ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ଦୁଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ। କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। କଣ ହେଲା ଭାଇମାନେ? ମୁଁ ଜୟ ଜଗନ୍ନାଥ ଡାକୁଛି, ଭାଇମାନଙ୍କ ପୁରା ଜୋରସୋର। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାಂ ଦ୍ରବିଡ଼ಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ଗୁରୁବେ ନମଃ, ଗୁରୁବେ ନମଃ। ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଯିଏକି ହଟିଆ ଠାକୁର କାଳିଆ ସାଆନ୍ତ, ତାହାର ପହଣ୍ଡି ବିଜେ ବେଳେ ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ଏକାଠି କରିଦେଇଥାଏ। ଯେମିତି ଆଜି ଏକାଠି କରିଦେଇ ନେଉଛି ଚଣ୍ଡୀ ପରିଜାରେ, ଯିଏକି ଏଇଠି ଜାତି ବର୍ଣ୍ଣ ନିର୍ବିଶେଷରେ ସେ ପହଣ୍ଡି ବିଜେ ବେଳେ ସାଙ୍ଗରେ ନେଇଯାଇଥାଏ ଭାଇ ଭଉଣୀଙ୍କୁ। ଆଗରେ ଚାଲିଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୋଟିପୁଅର ନୃତ୍ୟ ସହିତ, ପାଇକ ଆଖଡ଼ାର ନୃତ୍ୟ ସଙ୍ଗୀତ ସହିତ ମନୋରଞ୍ଜନରେ ଚାଲିଥାଏ ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଆସନ୍ତୁ, the world is the drama, world is the drama, is the life is action, man is the actor and good is the director. Light, sound, melody and मस्ती। तो आइए हम ले चलते आप लोग का मनोरंजन प्रोग्राम जिसका नाम है दो सक्का लक्का।
ବାପା ମାଙ୍କଠୁ ବଡ଼ କି ସରଗେ ରାଇଜେ ନାହିଁ, ବାପା ମାଙ୍କଠୁ ବଡ଼ କି ସରଗେ ରାଇଜେ ନାହିଁ। ତାଙ୍କ ପାଦ ପଦ୍ମ ଭକ୍ତି ମୋର ଥାଉ, ବିପଦୁ ତାରିବା ପାଇଁ, ବିପଦୁ ତାରିବା ପାଇଁ।
ସତରେ ସେ ଜଗତର ନାଥ ଜଗନ୍ନାଥ ଯେତେବେଳେ ମାଙ୍କ ପାଖକୁ ପଦାର୍ପଣ କରିବା ପାଇଁ ବର୍ଷକୁ ଥରେ ଆସିଥାନ୍ତି, ଜାତି ବର୍ଣ୍ଣ ନିର୍ବିଶେଷରେ ସେ ମା ହେଉଛି ସବୁଠାରୁ ଶ୍ରେଷ୍ଠ। ସେ ମା ହେଉଛି ସବୁଠାରୁ ଶ୍ରେଷ୍ଠ, ଯିଏକି ଜନ୍ମଦାତ୍ରୀ ମା, ଯିଏକି 10 ମାସ 10 ଦିନ ଗର୍ଭର ଯନ୍ତ୍ରଣା ଦେଇ ଜନ୍ମ କରିଥାଏ ଏ ଧରାପୃଷ୍ଠକୁ ଗୋଟେ ପୁତ୍ର ହଉ ବା ଗୋଟେ ନାରୀ ହଉ। ଦେନ୍ ଆଉ ଜଣେ ମା ଥାଏ, ଯିଏକି ଦ୍ୱିତୀୟରେ ମା, ଯିଏକି ଧରାପୃଷ୍ଠକୁ ଜନ୍ମ ଦେଇ ସାରିଲା ପରେ ତାରି ଉପରେ ନାଚିଥାଉ, ଖେଳିଥାଉ, କାନ୍ଦିଥାଉ, ତାକୁ ଯେତେ କଷ୍ଟ କରିଥାଉ, ସେ ହେଉଛି ଧରାପୃଷ୍ଠରେ ସେଇ ପୃଥିବୀର ମା। ତାହେଲେ ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ଆପଣମାନଙ୍କର ମନୋରଞ୍ଜନ ପ୍ରୋଗ୍ରାମ ଫାର୍ଷ୍ଟ ସନ୍ଧ୍ୟାର ଫାର୍ଷ୍ଟ ପ୍ରୋଗ୍ରାମ ଯିଏକି ସମସ୍ତେ କହନ୍ତି ସବକା ମାଲିକ ଏକ ହେ।
ଶିରିଡ଼ି ସାଇ ସବକା ହେ।
ତାହେଲେ ଆସନ୍ତୁ ସେ ଶ୍ରୀ ସାଇଙ୍କ ଉପରେ ଶୁଣିବା ଗୋଟେ ଭଜନ ଗୀତଟେ। ଗୀତଟେ ଅଛି ଓ ସାଇନାଥ। ତାହେଲେ ଆସନ୍ତୁ।
सबका है। संगीत, संगीत शक्ति ईश्वर की, संगीत शक्ति ईश्वर की, सब सुर में बसे राम। रागी को सुनाए रागिनी और रोगी को मिले आराम। ସେ ସଙ୍ଗୀତର ଥରେ କାନରେ ବାଜିଗଲେ ସେ ରାମ ରାମ ଗୀତ ହଉ ବା ସେ ଜଗତନାଥ ଜଗନ୍ନାଥଙ୍କ ଜଣାଣ ଗୀତ ହଉ, ସେଇଠି ସେ ଏକାଠି ହେଇଯାଇଥାଏ ସମସ୍ତଙ୍କ ମନ ମୋହରେ। ସେ କଣ୍ଠରୁ ଆରାମସେ ଆରାମସେ ବାହାରି ପଡ଼ିଥାଏ ସେ ସଙ୍ଗୀତର ଗାନ ସହିତ ସେ ମୂର୍ଚ୍ଛନାର ଗୀତ, ସେ ଭଜନ ଗୀତ ହଉ ବା ସଙ୍ଗୀତର ମୂର୍ଚ୍ଛନା ଗୀତ। ଯାହା ହଉ, ଦର୍ଶକମାନେ ପୁରା ପୁରା ଫୁଲ ଅଛନ୍ତି। ଯାହା ହଉ, କୋଉଠି ଗୋଟିଏ ବି ସିଟ୍ ନାହିଁ, ପୁରା ପୁରା ଫୁଲ୍ ସିଟ୍ ଅଛି। କାରଣ ଯେମିତି T20 match ଚାଲିଛି ଇଣ୍ଡିଆ ପାକିସ୍ତାନ, କ'ଣ କରାଯିବ, ସିଏ ତ ବେକାରରେ ଗଲା। ପୁଣି ଆମେ ନ୍ୟୁଜିଲାଣ୍ଡକୁ ଅପେକ୍ଷା କରିଛେ, ଇଣ୍ଡିଆ କ'ଣ ଦେଖାଉଛି। ତ ସେଇଭଳିଆ ଆପଣମାନଙ୍କ ପାଇଁ ଡ୍ୟାନ୍ସ ପ୍ରୋଗ୍ରାମ ଆପଣମାନଙ୍କ ପାଇଁ ରଖାଯାଇଛି, ଯେ କି ଆପଣମାନଙ୍କ ମନୋରଞ୍ଜନ ପ୍ରୋଗ୍ରାମ ନିଶ୍ଚିତ ରଖାଯାଇଛି। ସମସ୍ତେ କୁହନ୍ତି ବାପା ହେଉଛି ସବୁଠାରୁ ଶ୍ରେଷ୍ଠ, ବାପା ହେଉଛି ସବୁଠାରୁ ଶ୍ରେଷ୍ଠ, ଯେ କି ବାପାଙ୍କ ବିନା ସଂସାରରେ କିଛି ନାହିଁ। ଜଣେ ବାପା ଥାନ୍ତି କିଷାନ, ଦିନ ରାତି ଏକାଠି କରିଦେଇଥାଏ ତାର ସେ ଝାଳ ବୁହା ପରିଶ୍ରମରେ ଆମେ ମୁଠାଏ ଗଣ୍ଡେ ଖାଇପାରୁଛେ, ସିଏ ହେଉଛି ବାପା। କାରଣ ଆମେ ଶାନ୍ତିରେ ଶୋଉଛେ, କିନ୍ତୁ ବାପା ସକାଳୁ ଉଠି ଯାଉଛନ୍ତି ଯେ ଦିନରେ ଖଟୁଛନ୍ତି, କିନ୍ତୁ ଆମକୁ ସାରା ସେ ପାଟିରେ ଦାନା ଦେଉଛନ୍ତି, ସିଏ ହେଉଛନ୍ତି ପ୍ରଥମ ବାପା। ଆଉ ଜଣେ ବାପା ସମସ୍ତେ ଜାଣିଛନ୍ତି, ଏ କୋଭିଡ କଟକଣା 2 ବର୍ଷ ହେଲା, କୋଭିଡ କଟକଣା 2 ବର୍ଷ ଆମକୁ କେତେ ହନ୍ତସନ୍ତ କରି ଆସୁଛି ଆପଣମାନେ ସମସ୍ତେ ଜାଣିଥିବେ। ସମସ୍ତଙ୍କୁ ଛୁଟି ମିଳିଛି, କିନ୍ତୁ ଜଣକୁ ମାତ୍ର ଛୁଟି ମିଳେନି, ସିଏ ହେଉଛି ଯେତେବେଳେ ଛୁଟି ମିଳେ ତିରଙ୍ଗା ପତାକା ତଳେ ଶୋଇ ଉଠିଥାଏ, ତିରଙ୍ଗା ପତାକା ତଳେ ଶୋଇ ଉଠିଥାଏ, ସିଏ ହେଉଛି ବୀରପୁତ୍ର, ଯିଏକି ତାଙ୍କ ପାଇଁ ଆପଣମାନେ ଏଠାରେ ଆଜି ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି ବା ଆରାମସେ ଶାନ୍ତିରେ ଶୋଇପାରୁଛନ୍ତି, ସିଏ ହେଉଛି ବୀରପୁତ୍ର। ତାହେଲେ ଆସନ୍ତୁ, ମୋ କଥା ସହିତ ଆପଣମାନଙ୍କ ନୃତ୍ୟ ନେଇଯାଉଛି, ଯିଏକି ନୃତ୍ୟକୁ ନେଇ ଆସିଲା ଅନୁଷ୍ଠାନର ABC dance group for Khordha Begunia, choreographer by Shyam Kumar. ଗୀତଟି ହେଉଛି ସେ ଦେଶାତ୍ମକର ଗୀତ। ଆପଣମାନଙ୍କୁ ସମସ୍ତେ ରିକ୍ୱେଷ୍ଟ ଯେ କି ଏଇ ଗୀତ ଆପଣମାନେ ସମସ୍ତେ ଦେଖିଥିବେ କେବେ ନା କୋଉଠି, କିନ୍ତୁ ଆପଣମାନେ ବସିଥିବା ଜାଗାରେ 2 ମିନିଟ୍ ପାଇଁ ଠିଆ ହେବା ପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ଗୀତର ଏଣ୍ଡିଂ ଆଡ଼କୁ ବସିଥିବା ଜାଗାରେ ସେ ଜାତୀୟ ପତାକା ତିରଙ୍ଗାକୁ ସଲାମ କରି ବସିଥିବା ଜାଗାରେ ଆମେ ହେଉଛେ ସବୁ ଓଡ଼ିଆ, ସେ ଓଡ଼ିଆ ପୁଅର ଟେକ ରଖିବା ପାଇଁ 2 ମିନିଟ୍ ନିରବତା ରକ୍ଷା କରିବା ପାଇଁ ଆପଣମାନଙ୍କୁ ଅଲ୍ ଅଫ୍ the request.
बाअदब बाअदब थाम लो दिल को सब, ये ज़मीं चूम कर सब कहो झूम कर। ऐ वतन जान जा जान मन, ये समा ये बहार, दिल फिदा जान निसार।
ऐ वतन जान जा जान मन, ये समा ये बहार, दिल फिदा जान निसार।
जलवा तेरा जलवा, तौबा मेरी तौबा, मेरी निगाहें करती है, मेरी निगाहें करती है तेरे कदमों पे सजदा।
जलवा तेरा जलवा जलवा, ओ तेरा जलवा जलवा, जलवा तेरा जलवा जलवा, ओ तेरा जलवा जलवा।
जलवा।
ସତରେ ଆମେ ହେଉଛୁ ଜଣେ ଜଣେ ଭାରତୀୟ ନାଗରିକ। ସେଇ ଭାରତୀୟ ନାଗରିକର ଗୋଟିଏ ଆଶା ଥାଏ, ସେ ହେଉଛି ପଖାଳ କଂସା ଆଉ ମାର ପଣତ କାନି। ସେ ଭାରତୀୟ ନାଗରିକର ଗୋଟିଏ ଆଶା ଥାଏ, ଗୋଟେ ହେଉଛି ପଖାଳ କଂସା ଆଉ ଗୋଟେ ହେଉଛି ମାର ପଣତ କାନି। ଏଇପଟେ ଯୋଉ ଭାଇମାନେ ଅଛନ୍ତି, ମୁଁ ଜାଣିପାରୁଛି ସେ ସୋନାଲି ପଣ୍ଡାକୁ ଅପେକ୍ଷା କରୁଛନ୍ତି। ଏଇପଟେ ଯୋଉ ଭାଇମାନେ ଅଛନ୍ତି, ମୁଁ ସିଓର ଜାଣୁଛି ସେମାନେ ଅପେକ୍ଷା କରୁଛନ୍ତି ଓନ୍ଲି ଫର ସୋନାଲି ପଣ୍ଡା ଆଉ ମିଷ୍ଟିଙ୍କୁ। ସେମାନେ ଚାହୁଁଛନ୍ତି ସେଇ ଗୀତ ଦେଖିବା ପାଇଁ। ଆମେ ନିଶ୍ଚିତ ଯାହା ହଉ, ଏ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମୁଁ କେତେ ପ୍ରୋଗ୍ରାମ କରିସାରିଲି, ଗୋଟିଏ ଜିନିଷ ଭଲ ଲାଗୁଛି, କୋଭିଡ କଟକଣାର ଗୋଟିଏ ନିୟମ ପାଳିଛନ୍ତି। ଏ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମୁଁ 5-6ଟି ପ୍ରୋଗ୍ରାମ କରିସାରିଲିଣି, ଯେତେବେଳେ ଗୋଟିଏ ନିୟମ ପାଳନ କରିଛନ୍ତି, ମୋବାଇଲ ୟୁଜ୍ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସବୁ ଦର୍ଶକ ଦର୍ଶିକାମାନଙ୍କୁ, କାରଣ ମୋବାଇଲ ଥିଲେ ବୋଧେ ଭାଇରାଲ ହେଇଯିବା ପାଇଁ ସେଥିପାଇଁ କଟକଣା ରଖାଯାଇଛି, ସେଇଟା ଅଶେଷ ଧନ୍ୟବାଦ। ତାହେଲେ ଆପଣମାନେ ସମସ୍ତେ ଜାଣିଛେ ଆମେ ହେଉଛେ ଜଣେ ଜଣେ ଭାରତୀୟ ନାଗରିକ। ସେ ଭାରତୀୟ ନାଗରିକ ହିସାବରେ ମୁଁ ଆପଣମାନଙ୍କୁ ତିନି ପଦ ଗହଳି ଚାହୁଁଛି। ଏଠି ଗହଳି କଲେ କିଛି ଅସୁବିଧା ନାହିଁ, କୋଭିଡର କିଛି ନିୟମ ନାହିଁ। ଯେତେ ଗହଳି କରିବ, ଯେତେ ଉଠିବ ବା ଗରମ ହବ, ସେତେ କରୋନା ଦୂରେଇ ଯିବ ଆମଠୁ। ହଁ ନା ନାଇଁ ଭାଇ? ଯେତେ ଉଠିବ ସେତେ କରୋନା ଦୂରେଇ ଯିବ ନା? ହଁ ନା ନାଇଁ? ହଁ, ହସିଦେଲେ ଭାଇ, ଭାବିଲେ ଅଲଗା କିଛି ଜିନିଷ ଉଠିବ। କେବଳ ଆପଣମାନଙ୍କର ହାତ ଉଠିବା ଦରକାର। ଯେତେ ହାତ ଉଠିବ, ଯେତେ ଗହଳି କଲେ, ଝାଳ ଏମିତିଆ ବୋହିଲେ କରୋନା ପୁରା ଦୂରେଇ ଯିବ। କାରଣ ଶୀତ ଦିନ ଲାଗିକି ତ ସମସ୍ତେ ବସେ। ତାହେଲେ ଆସନ୍ତୁ, ଆମେ ନେଇଯିବା ଆପଣମାନଙ୍କ ଫାର୍ଷ୍ଟ ପ୍ରୋଗ୍ରାମ, ଭାରତ ମାତା କି। ତମର ଏତିକି ଜୋରେ ଉଠୁଛି, ଦେଖିବ ଏଇପଟେ ଭାଇମାନଙ୍କର କେତେ ଜୋରେ ଉଠିବା ଦେଖିବ। ଏଇପଟେ ଭାଇମାନେ ଠିଆ ହେଇଛନ୍ତି, ଦେଖ କେତେ ଜୋରେ ଉଠୁଛି ଦେଖ। ଭାରତ ମାତା କି। ଆଉ ଟିକେ ଜୋର ହେଲେ ସେ ମାଇକ୍ରୋଫୋନ ବି ଖାଇଦେବେ ସତରେ। ଇଏ ହଉଛି ନୟାଗଡ଼ ମାଟି, ତମର ଦିଲ ନାହିଁ କି ଦିଲବର ନାହିଁ। ତାହେଲେ ଆସ, ଏଇପଟକୁ ଯିବା। ସମସ୍ତେ କୁହନ୍ତି ଲେଡିଜ ଫାର୍ଷ୍ଟ, ଲେଡିଜ ଫାର୍ଷ୍ଟ, ଶ୍ରେଷ୍ଠ ହଉ ବା ଅଲ୍ ୱାର୍ଲଡ ବେଶୀ ହଉ, କାରଣ ଆମେ ଲେଡିଜ ମାନଙ୍କୁ ଆଗେ ଚାନ୍ସ ଦେଇଥିବା। ଆଗ ଧାଡ଼ିର ସେମାନେ ହଉଛନ୍ତି ଜଣେ ଜଣେ ନାୟିକା। ଭାରତ ମାତା କି। ଯାହା ହଉ, ସେମିତି ଚାଲିଥିବ। ତାହେଲେ ଆସନ୍ତୁ, ମୁଁ ଆପଣମାନଙ୍କୁ ମୋ ସହିତ ମୋର ଆଙ୍କରକୁ ସାଙ୍ଗେ ଡାକିଲେ ମଜାମସ୍ତି ହେବ। ଭାଇ, ଡୁଏଟ୍ ଆଙ୍କର ହେଲେ ଭଲ ଲାଗେ ନା ନାହିଁ? ହଁ, ଅପେକ୍ଷା କରିଛନ୍ତି ସେଇଟା ଗୀତ ବୋଲା ହବ, ନେଗେଟିଭ ନେଗେଟିଭ କଥା ହବ, ଜୋରସୋର ମଜା ହବ। ରେଶମୀ ମ୍ୟାଡାମଙ୍କର।
ହାଇଲୋ କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲୋକିଆ ସାବୁନ ଦେହେ ଲଗେଇ ହେଲି, ଷୋଳବାତରେ ଟୋକା ଯେତେ ମନେ ଟୁଙ୍ଗି ମାରନ୍ତି ମତେ, ହାଇ ଦେଖିବାକୁ ମୋର ଗୋରା ଦେହ ଭାରି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ପୋଡ଼ା ମୁହଁ ନେଇଗଲା ମୋ ନଡ଼ିଆ ତେଲ। ହାଇଲୋ କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲୋକିଆ ସାବୁନ ଦେହେ ଲଗେଇ ହେଲି, ଷୋଳବାତରେ ଟୋକା ଯେତେ ଟୁଙ୍ଗି ମାରନ୍ତି ମତେ, ହାଇ ଦେଖିବାକୁ ମୋର ଗୋରା ଦେହ ଭାରି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ଏଇ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ, ଏଇ ପୋଡ଼ା ମୁହଁ ନେଇଗଲା ମୋ ନଡ଼ିଆ ତେଲ।
ମିସ୍ ରେଶମୀ ମ୍ୟାଡାମ, ଏଇ ଗୀତ ପୁରୁଣା ହେଲାଣି, ମୁଁ ନିଶ୍ଚୟ ଜାଣିଛି, କିନ୍ତୁ ଭାଇମାନଙ୍କର ବହୁତ ଇଚ୍ଛା ଅଛି ଗୀତ ଶୁଣିବା ପାଇଁ। କାରଣ ଭାଇମାନଙ୍କର ନିଶ୍ଚିତ ଇଚ୍ଛା ଅଛି, କାରଣ ନୟାଗଡ଼ ଡିଷ୍ଟ୍ରିକ୍ଟ ବା ଚଣ୍ଡୀପ୍ରସାଦ ଗାଁରେ ଏ 18 ବର୍ଷରୁ 25 ବର୍ଷ ଟୋକା ଏ ତେଲ ୟୁଜ୍ କରୁନାହାନ୍ତି। ହଁ, ୟୁଜ୍ କରୁଛ ତ? ଠିକ ଅଛି, ମୁଁ ଆଉ ଥରେ ଡିକ୍ଲେୟାର କରିଦେଉଛି, ମୁଁ ପ୍ରଡକ୍ଟ ପାଇଁ ଆସିଛି। ଏ ଗାଁରେ କେତେ ଜଣ ୟୁଜ୍ କରୁଛନ୍ତି ଦେଖିବା, ଗହଳି ଚହଳି ହେଉଛି ନା। ସେ ସାଉଣ୍ଡ ଭାଇଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଟିକେ ଜୋରରେ ସାଉଣ୍ଡ ହଉ, ଆଉ ଟିକେ ସାଉଣ୍ଡ ହଉ। ହାଇଲୋ କାଇଁ ନଈ କୂଳକୁ ଗାଧୋଇ ଗଲି, ଛିଲକିଆ ସାବୁନ ଦେହେ ଲଗେଇ ହେଲି, ସରବତରା ଟୋକି ଯେତେ ମଲା ଡୁଙ୍ଗି ମାରନ୍ତି ମତେ, ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କଲ ବଲ କଲ ବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁଇଁ ନେଇଗଲା ମୋ ଜାପାନୀ ତେଲ, କୋଉ ପୋଡ଼ା ମୁଇଁ ନେଇଗଲା ମୋ ଜାପାନୀ ତେଲ।
ନାଇଁ ନାଇଁ ନାଇଁ, ବେଶ ବେଶ, ଆଚ୍ଛା କଣ କଲା ସେ? ଯା ଲାଗିଲା
ହାଇଲୋ କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ସାବୁନ ଦେହେ ଲଗେଇ ହେଲି, ସରବତରା ଟୋକି ଯେତେ ମଲା ଡୁଙ୍ଗି ମାରନ୍ତି ମତେ, ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କଲ ବଲ କଲ ବଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁଇଁ ନେଇଗଲା ମୋ ଜାପାନୀ ତେଲ, କୋଉ ପୋଡ଼ା ମୁଇଁ ନେଇଗଲା ମୋ ଜାପାନୀ ତେଲ।
ଜଣା ପଡୁଛି। ରହିଯା, ତ ମୁଁ ଦେଖୁଛି ତମେ ବହୁତ ଜାପାନ ତେଲ ୟୁଜ କରୁଛ।
ହଁ, କାରଣ ଆକ୍ଚୁଆଲି ନୟାଗଡ଼ ଡିଷ୍ଟ୍ରିବ୍ୟୁଟରରେ ମୁଁ ନେଇଛି। ନୟାଗଡ଼ ଏରିଆରେ ଯେତିକି ଗାଁ ଅଛି, ମୁଁ ସେଇଠି ଏ ପ୍ରଡକ୍ଟ କରୁଛି।
ଆଚ୍ଛା, ନୟାଗଡ଼ରେ ମିଳୁଛି।
ମେଡିସିନ ରିପ୍ରେଜେଣ୍ଟ ମୁଁ ଅଛି।
ହଁ, ମେଡିସିନ ଡିଷ୍ଟ୍ରିକ୍ଟର ମୁଁ ରିପ୍ରେଜେଣ୍ଟେଟିଭ ଅଛି ମେଡିସିନର।
ଏ ଭାଇଙ୍କି ନିହାତି ଦରକାର ହଉଥିବ, ଏ ଭାଇଙ୍କି ନିହାତି ଦରକାର ହଉଥିବ।
କଣ କଣ?
ତାଙ୍କ ପାଇଁ ଗୋଟେ ବୁଝିଦବ, ସେ ତାଙ୍କର ଦରକାର ନିହାତି।
ଆଚ୍ଛା, ଦୋକାନ। ହଁ, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ଆଚ୍ଛା, କମେଣ୍ଟ ମାରନା, ଲାଇନ ମାରନା, ଝିଅ ମୋ ବିଜୁଳି ବତୀ।
ହଁ, ଆଚ୍ଛା,
କମେଣ୍ଟ ମାରନା, ଲାଇନ ମାରନା, ଝିଅ ମୋ ବିଜୁଳି ବତୀ।
ସତରେ ନା କଣ?
ମତେ ଛୁଇଁଦେଲେ କରେଣ୍ଟ ଖାଇବ, ମୋ ଭୋଲ୍ଟେଜ ହଉଛି 440।
ହଁ, ତମେ ଜାଣିଛ ଏହା ହଉଛି ନୟାଗଡ଼ର ମାଟି, ଇଏ ହଉଛି ନୟାଗଡ଼ ମାଟି।
ଆଚ୍ଛା, ଖୋର୍ଦ୍ଧାର ହଉଛି ଟୋକି।
ହେଲେ କଣ ହବ, ଇଏ ନୟାଗଡ଼ ପୋଡ଼ ଖାଇ ଖାଇକା ସମସ୍ତଙ୍କ ଦିଲ ପୁରା ବଡ଼ ହେଇଯାଇଛି। ଏ ନୟାଗଡ଼ ପୋଡ଼ ଖାଇ ଖାଇକା ଛେନାର ଯୋଉ ତିଆରି ହଉଛି, କ୍ଷୀର ସରରେ ଯୋଉ ପଡ଼ିକି ଯୋଉ ତିଆରି ହଉଛି, ତାଠୁ କାରଣ ଯୋଉଠିକି ଯାଉଛ ଏ ନୟାଗଡ଼ ଚିତ୍ରାଳୟ ମାଟି ସବୁଠି ଦେଖିପାରୁଛ।
ହଁ,
ଇଏ ହଉଛି ଶ୍ରୀ ନୀଳକଣ୍ଠେଶ୍ୱର ଚିତ୍ରାଳୟ। ତମ ଭଏସ ଠୁ ଆଉ ଲାଇଟ୍ ସାଉଣ୍ଡର ଅଧିକ 440 ଅଛି। ସେଥିପାଇଁ କଥା ଅଛି ଭାଇ, କମେଣ୍ଟ ମାର ନା, ଲାଇନ୍ ମାର ନା, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ବିଜୁଳି ବତି। କମେଣ୍ଟ ମାର ନା, ଲାଇନ୍ ମାର ନା, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ବିଜୁଳି ବତି। ଏଇ ଭାଇକି ତମେ ଥରେ ଚାନ୍ସ ଦେଇକି ଦେଖ। ଏ ଗଲେ ମୁଁ କଣ କହିବି ନା ନାଇଁ ସିଏ ତ ଜାଣିପାରୁନାହାନ୍ତି। ମୋ କଥାଟା ଟିକେ ଶୁଣି ସାର, ତାପରେ ଗହଳି କରିବ। ସେ ଭାଇକି ଥରେ ତମେ ଚାନ୍ସ ଦେଇକି ଦବ, ଗୋଟିଏ ରାତିରେ ତମକୁ କରିଦବ ଗର୍ଭବତୀ।
ଜମା ତମେ କଣ କମେଣ୍ଟ ମାରୁଛ?
ନାଇଁ ନାଇଁ ନାଇଁ, ହଁ ହଁ ହଁ
ଆଚ୍ଛା ହଉ, ତାହେଲେ ଆମ ଭଉଣୀମାନେ ବି କୋଉଠୁ ନିକମା ନୁହନ୍ତି ମ।
ହଁ, ନିଶ୍ଚୟ ଯାଅ ଯାଅ, ଭଉଣୀମାନଙ୍କ ପାଖକୁ ଯାଅ ଯାଅ। ଲେଡିଜ ଫାଷ୍ଟ, ଲେଡିଜ ଫାଷ୍ଟ।
ଆରେ ନିଶ୍ଚିତ ଯିବି ଭଉଣୀମାନଙ୍କ ପାଖକୁ।
ମୁଁ ଛାଡ଼ିଦେବି।
ତମ ଭାଇମାନେ ପକେଇ ଦୁଷ୍ଟ ହଉଛ ତ ସେଥିପାଇଁ ଭଉଣୀମାନଙ୍କ ପାଖକୁ ଆସିଲି ଶରଣ କରିବା ପାଇଁ।
ଯା ଯା।
ଆଚ୍ଛା ଭଉଣୀମାନେ ମୁହଁ ଲୁଚାନ୍ତୁନି ମ। ମୁହଁରେ ଭଉଣୀମାନେ ତୁଣ୍ଡି ଭିଡ଼ିଲେନି, ମୁଁ ଜାଣିଛି କରୋନା ପାଇଁ ଆପଣ ନିଶ୍ଚିତ ତୁଣ୍ଡି ଭିଡ଼ନ୍ତୁ। କଣ ଲାଜ କଲେ କି? ଦେନ୍ ଥାଉ, ମୁଁ ଆଗକୁ ବଢୁଛି। ଭଉଣୀମାନେ ଶୁଣନ୍ତୁ ଟିକେ ୟାଠୁ
ଆଉ ତମେ କହିସାର, ଭଉଣୀମାନେ ଶୁଣିବେ, ଲାଜରେ ଓଢ଼ଣା ଦେବେ ନିଶ୍ଚୟ। ତମେ କହିସାର, ମାନେ ତମ ଭଳିଆ ଭଉଣୀମାନେ ଇଏ ନୁହେଁ, ଇଏ ଓଢ଼ଣା ପକେଇବା ଭଉଣୀମାନେ, ତମ ଭଳିଆ ଏମିତି ଡ୍ରେସ୍ ପିନ୍ଧିବା ଭଉଣୀମାନେ ନୁହେଁ ଇଏ।
ଭଉଣୀମାନେ।
ହଁ ହଁ ହଁ
ଆଚ୍ଛା ହଉ, ଭଉଣୀମାନେ, ଡ୍ୟାନ୍ସର ପୁଅକୁ ଭଲ ପାଇବ, ସିଙ୍ଗର ହେଲେ ବି ଚଳିବ।
ହଁ, ସତରେ?
ଡ୍ୟାନ୍ସର ପୁଅକୁ ଭଲ ପାଇବ, ସିଙ୍ଗର ହେଲେ ବି ଚଳିବ।
ହଁ,
ହେଲେ ଏଭଳି ପୁଅ ଆଙ୍କରିକି ପୁଅକୁ ଜମା ଭଲ ପାଇବନି, ଜାଣିଛ?
କାହିଁକି
ଏଡ୍ସ ରୋଗରେ ମରିବ।
ଭାଇ? ଏଡ୍ସ ରୋଗ ଆମେ କାହା ପାଇଁ ହଉଛି? ଏ ପୁରୁଷ ଜାତିଟା ଏଡ୍ସ ରୋଗ କାହା ପାଇଁ ହଉଛି? ତମ ଭଳିଆ ଅର୍ଦ୍ଧନଙ୍ଗଳା ନାରୀମାନଙ୍କ ପାଇଁ ଆମେ ଏଡ୍ସ ରୋଗରେ ପୀଡ଼ିତ ହଉଛୁ।
ଆଚ୍ଛା
ତମ ଭଳିଆ ଅର୍ଦ୍ଧନଙ୍ଗଳା ନାରୀମାନଙ୍କ ପାଇଁ ଆମେ ଏଡ୍ସ ରୋଗରେ ପୀଡ଼ିତ। ସେଥିପାଇଁ ଆଜ୍ଞା କଥାରେ ଅଛି, ନାରୀ ସମାଜରେ ପଚାରିବନି ତାଙ୍କ କୁଆଁରୀ ଜୀବନ କଥା, ନାରୀ ସମାଜରେ ପଚାରିବନି ତାଙ୍କ କୁଆଁରୀ ଜୀବନ କଥା। ଏଇ ଅର୍ଦ୍ଧନଙ୍ଗଳା ନାରୀ ସତୀ ହେବା ପାଇଁ, ଏଇ ଅର୍ଦ୍ଧନଙ୍ଗଳା ନାରୀ ସତୀ ହେବା ପାଇଁ ଛୁଇଁ ଦିଅନ୍ତି ଚତୁର୍ଥ ରାତିରେ ଘଇତା ମାନଙ୍କର ମଥା।
ଆଚ୍ଛା, ଆଗକୁ ବଢିବା।
ହଁ, ଆଗକୁ ବଢିବା, ନିଶ୍ଚିତ ବଢିବା। ତାହେଲେ ଆସନ୍ତୁ ଆମେ ନେଇଯିବା ଆପଣମାନଙ୍କ ପାଇଁ ସଙ୍ଗୀତ ପର୍ଯ୍ୟାୟର ପାର୍ଟ 2କୁ। ଏ ଗୀତକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଚୁଲବୁଲି ସିଙ୍ଗର ମିସ୍ ଟିକିନା। गाने का बोल है ନାହିଁ ମୋ ପାଦେ ଅଛି ନୁପୁର।
ସେଣ୍ଟର ଜାଗାକୁ ପୁରା ହାତ ମାରି ଦେଇଛ ତାହେଲେ। ହଉ, ତମେ ସେଣ୍ଟର ଜାଗାରେ ହାତ ମାର, ମୁଁ ବି ଟିକେ ସେଣ୍ଟର ଜାଗାରେ ହାତ ମାରୁଛି ଆଉ। ଆଚ୍ଛା ହଉ, ଯିବା ଆଉ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ହେଇଠି ହାତ ମାରିଦେଲା ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ହ୍ୟାଲୋ ମ୍ୟାଡ଼ାମ, ଏଇ ନୟାଗଡ଼ ଚଣ୍ଡୀ ପ୍ରସାଦରେ ବାଁ ପଟେ ଟୋକା ମାନେ ତମ ଛାତି ଜାଗାରେ ଆଉ କୁଆଡ଼େ ତ ହାତ ମାରି ନାହାନ୍ତି ତ?
ଜମା ନୁହଁ, ଚାନ୍ସ ନାହିଁ, ଜମା ନୁହଁ।
ଆଉ ଚାନ୍ସ ଦେଇକି ଥରେ ଦେଖୁନ। କେବଳ ତମ ଚେହେରାରେ ହାତ ମାରେ କେବଳ ମୋର ହିଁ ପରମିଶନ ଅଛି। ମୁଁ କଣ ସ୍କୁଲ ଘରେ ଦେଖିଲି ତମେ ଏକା ଥିଲ, ଚପଲ ତିନି ଚାରିଟା ଛାଡ଼ିକି ଆସିଛନ୍ତି ଅଲଗା ପିଲା।
କଣ ହେଲା?
ହଁ, ରୁମ୍ ଭିତରେ ତମେ ଏକୁଟିଆ ଥିଲ, କିନ୍ତୁ ବାହାରେ ପୁଅ ପିଲାଙ୍କ ଚପଲ ଆଉ ଚପଲ ତାହେଲେ କାହାର?
ତମେ କହିଦେବ, ମୁଁ ଶୁଣିଦେବି। ଜମା ନୁହଁ, ମୋର।
କଣ ପୁଅ ପିଲା ଚପଲ ବି ତମର?
ହଁ।
ତମେ ନାରୀ ଜାତିଟା ତ ମିଛେଇ ବୋଲି ମୁଁ ସଂସାରରେ ଜାଣିନଥିଲି।
କି କଥା?
କି କଥା? ଶୁଣ ତାହେଲେ ମୋ କଥା। କି କଥା ଯଦି ମୋ କଥା ଶୁଣ। ମୁଁ ନଥିଲି କିଏ ଗଲା, ଚପଲ ଛାଡ଼ି କିଏ ଗଲା? ମୁଁ ନଥିଲି କିଏ ଗଲା, ଚପଲ ଛାଡ଼ି କିଏ ଗଲା? ସାରା ଦୁନିଆ ହେଲାଣି ହଲ୍ଲା।
କଣ?
ଚାଲ କରିବା ଛୁଆ ପିଲା, ହେ ଚାଲ କରିବା ଛୁଆ ପିଲା।
ଜମା ନୁହଁ।
ସାର୍ଟ ମୋର ପୁରା ଢିଲା, ହେ ପ୍ୟାଣ୍ଟ ମୋର ପୁରା ଖୋଲା।
ଜଣା ପଡୁଛି।
ସାର୍ଟ ମୋର ପୁରା ଢିଲା, ପ୍ୟାଣ୍ଟ ମୋର ପୁରା ଖୋଲା। ଚଣ୍ଡୀ ପ୍ରସାଦ ହେଲାଣି ହଲ୍ଲା। ତୋ ପେଟରେ ତା ପିଲା, ହେ ତୋ ପେଟରେ ତା ପିଲା।
ଆଚ୍ଛା, ଆଖିରେ ତୁମର ସରୁ ଚାହାଣୀ, ଓଠରେ ମୁରୁକି ହସ।
ହଁ, ଆଚ୍ଛା,
ଆଖିରେ ତୁମର ସରୁ ଚାହାଣୀ, ଓଠରେ ମୁରୁକି ହସ।
ହଁ ହଁ
ସନ୍ଦୀପ ଭାଇ, ଏଇ ବୟସରେ ଏମାନେ ଏମିତି ହେଲେଣି, ଆଗକୁ ନହେଲା କିସ?
ହଁ। ମାନେ ଏମାନେ ହଉଛନ୍ତି ନୟାଗଡ଼ ଟୋକା, ଏମାନେ ହଉଛନ୍ତି ନୟାଗଡ଼ ଟୋକା। ସେଥିପାଇଁ କଥାରେ ଅଛି, ନୟାଗଡ଼ ଟୋକା ମୁଇଁ ବଟମ ଖୋଲା ଛାତି, ନୟାଗଡ଼ ଟୋକା ମୁଇଁ ବଟମ ଖୋଲା ଛାତି। ଓ ମ୍ୟାଡମ, ଏମିତି ପ୍ରେମ କରୁଛୁ ତୋତେ ଶୁଆଇ ଦବୁନି ରାତି।
ଆଚ୍ଛା, ତମେ ରକେଟ ଦେଖିଛ?
ହଁ ହଁ ହଁ, ଦେଖିଛି ଦେଖିଛି ଦେଖିଛି।
ତମେ ରକେଟ ଦେଖିଛ? ହାବେଡ଼ି ଦେଖିଛ? ତମେ ରକେଟ ଦେଖିଛ, ହାବେଡ଼ି ଦେଖିଛ, ଦେଖିନ କ୍ଷେପଣାସ୍ତ୍ର?
ଆଚ୍ଛା,
ଥରେ ଏକୁଟିଆ ପାଇଁ ଚାନ୍ସ ଦେଇ ଦେଖ, ଖୋଲିଯିବ ତମର ଭିତର ପୁରା ବସ୍ତ୍ର।
ସେଇଥିପାଇଁ ତ ମୁଁ ତମକୁ କହୁଛି, ଆମକୁ ଥରେ ଚାନ୍ସ ଦେଇକି ଦେଖ କିଏ କାହାର ବସ୍ତ୍ର ଖୋଲୁଛି।
ଜମା ନୁହେଁ ନା।
ଜମା ନୁହେଁ ଭାଇ। କଦଳୀ ଗଛରେ ପାଚି ତ ଗଲାଣି, ପାଚି ତ ଗଲାଣି ବେଲ। କଦଳୀ ଗଛରେ ପାଚି ତ ଗଲାଣି, ପାଚି ତ ଗଲାଣି ବେଲ। ଓ ମ୍ୟାଡମ, ତମ ଉପରଟା ସିନା ଚିରଟ ଚକଣ, ତମ ଭିତରଟା ପୁରା ସୋଲ।
ଆଚ୍ଛା, କଦଳୀ ଗଛରେ କଦଳୀ, କଦଳୀ ଗଛର ପୁଆ, କଦଳୀ ଗଛରେ କଦଳୀ, କଦଳୀ ଗଛର ଚୋପା।
ହଁ, ଆଚ୍ଛା,
ଆଚ୍ଛା, ଏ ଭାଇ, ତମକୁ ଦେଖିଲେ ଲାଗୁଛି ତମେ ଡର୍ଜନ ଛୁଆର ବୋପା।
ହଁ। କଇଁଆ ଗଛ ଯେତେ ବୁଢା ହବ ତା ପତ୍ରଟା ସେତେ ଖଟା ହବ ମ୍ୟାଡମ।
ଆଚ୍ଛା, ଜଣା ପଡୁଛି।
ଜାଣିଛ ତ, ବାଘ କଣ ବୁଢା ହେଲେ ଘାସ ଖାଇବ?
ହଁ ହଁ, ନା ନା,
ତମ ଭଳିଆ ଯୌବନ ମାଂସ ଖାଇବାକୁ ଇଚ୍ଛା କରିବ।
ହଁ ହଁ, ଜଣା ପଡୁଛି।
ତାହେଲେ ଆସନ୍ତୁ ଆମେ ନେଇଯିବୁ ଆପଣମାନଙ୍କ ପାଇଁ ଆପଣମାନେ ଅପେକ୍ଷା କରୁଥିବା ସେଇ ABCD dance ଗ୍ରୁପର ନୃତ୍ୟକୁ। ତାହେଲେ ଆସନ୍ତୁ ଆମେ welcome କରିବା ABCD dance group Khordha Begunia Odia ଆଲବମର ଗୀତ। ଗୀତଟି ହେଉଛି ଖିଚେଡ଼ା କଲା।
ଗଲା ତ ଛେଚେଡ଼ା ଯୌବନ। शराबी दे फिर होता है क्या? अरे दो घूंट मुझे भी पिला दे, शराबी दे फिर होता है क्या? बार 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 बार, अरे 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 अरे, आजा पानी में मिला दे, शराबी दे फिर होता है क्या? अरे दो घूंट मुझे भी पिला दे, शराबी दे फिर होता है क्या?
ହେ ରାଜା ରାଜା ରାଜା, ତୁ ରାଣୀ ମୋର ରାଜା, ଆଣିଛୁ ପ୍ରେମ ଖଜା, ଚାଖିନେ ତାର ମଜା। ହେ ରାଜା ରାଜା ରାଜା, ତୁ ରାଣୀ ମୋର ରାଜା, ଆଣିଛୁ ପ୍ରେମ ଖଜା, ଚାଖିନେ ତାର ମଜା। ପାଖ ଛାଡ଼ି ଦୂରକୁ ନ ଯା।
ହାय दैया,
କଣ ହେଲା? କିଛି ହେଇନି।
କିଛି
ପାଖ ଛାଡ଼ି ଦୂରକୁ ନ ଯା, ଏକେଡ଼ା ଏକେଡ଼ା ରା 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 ରା, ବାହୁରେ ମୋ ଦେଇ ଦେଖ ଜାଣିଲ ସେମାନେ ଷଷ୍ଠରୁ ନଷ୍ଟ ହେଇଛନ୍ତି ବୋଲି?
ଷଷ୍ଠରୁ ନଷ୍ଟ କେମିତି ହେଇଯାଇଛନ୍ତି?
ହଁ ହଁ।
କହୁଛି ତାହା।
ହଁ, କୁହ କୁହ।
ଦ୍ୱାପର ଯୁଗରେ କୃଷ୍ଣ ପ୍ରେମ କରୁଥିଲେ ହାତରେ ବଇଁଶୀ ଧରି।
ଆଚ୍ଛା।
ମୁଁ ଜାଣିଛି ଓଡ଼ିଆରୁ ପୁରା ଗଜା ହେଇଯାଇଛନ୍ତି ପୁରା ଭାଇମାନେ, ଆଉ କହିବାକୁ କିଛି ପଡୁନି ଆଉ ନା। ହଁ, ନ ପଡୁ, କିନ୍ତୁ ମୁଁ କହିବାକୁ ଆଇଛି ମାନେ ମୁଁ କହିବି ନିଶ୍ଚିତ। ଆଉ କହିବି? ହଁ, ମୁଁ କହିବି, ତାପରେ ପରେ ଆଗେଇବେ ନା ଆଉ। ଟିକେ ରୁହ, ଟିକେ ଥୟ ଧର। ଦ୍ୱାପର ଯୁଗରେ କୃଷ୍ଣ ପ୍ରେମ କରୁଥିଲେ ହାତରେ ବଇଁଶୀ ଧରି।
ଆଚ୍ଛା।
ହେଲେ କଳି ଯୁଗଟାକ ପ୍ରେମ କରୁଛନ୍ତି ଘଷା ଯନ୍ତ୍ରଟାକୁ ଧରି।
କଣ? ମାନେ ସକାଳୁ ଉଠିଲେ ଯୋଉ ଘଷା ଯନ୍ତ୍ର, ସେଇ ଯନ୍ତ୍ର କଥା କହୁଛ ନା କୋଉ ଯନ୍ତ୍ର?
ଘଷା ଯନ୍ତ୍ର ବୋଲି ମୁଁ ବୁଝେଇ ଦଉଛି।
ହଁ, ବୁଝେଇକି କୁହ, ବୁଝେଇକି।
ନେଗେଟିଭ ମାଇଣ୍ଡ ଜମା ନେବେନି।
ନା ନା ନା, ସବୁ ପଜିଟିଭ।
ଏ ଭାଇଙ୍କର ପୁଅ ପିଲା ସାଙ୍ଗ ଦେଖିଲେ ପକେଟରୁ ବାହାରିଲେ ହ୍ୟାଲୋ ହାଇ ହାଇ ମୋବାଇଲ।
ଆଚ୍ଛା।
ପୁଅ ପିଲା ସାଙ୍ଗ ଦେଖିଲେ ବାହାରେନି, କିନ୍ତୁ ଝିଅ ପିଲାମାନେ ଗର୍ଲଫ୍ରେଣ୍ଡକୁ ଦେଖିଲେ ଫଟାଫଟ ଚଟାପଟ ବାହାର କରେ ହ୍ୟାଲୋ ହାଇ ହାଇ ମୋବାଇଲ।
ହଁ। ଭାଇ, ହେଉଛି ଜମାନା ସେଇଭଳିଆ ମ୍ୟାଡ଼ାମ, ଇଏ ହେଉଛି ଜମାନା। କାରଣ ପିଲାମାନଙ୍କ ପାଇଁ ଅନଲାଇନରେ ପାଠ ପଢ଼ିବାକୁ ସରକାର ୟୁଜ୍ କଲେ। ଅନଲାଇନରେ ପାଠ କରିବା ପାଇଁ ସରକାର ୟୁଜ୍ କଲେ, କେବଳ ଷଷ୍ଠରୁ ନଷ୍ଟ ହେବେନି ବା କେମିତି?
ହଁ।
A1 ଦେଖିଲ ତ, ପୁରା A1। ଜାଣିପାରୁଛ ନା ନାଇଁ?
ଆଚ୍ଛା ହଉ।
ଆଚ୍ଛା ହଉ, ଚାଲିବ।
ଚଳ।
ଭାଇ, ସତରେ ଏମାନେ କହୁଛନ୍ତି ଆମ ଘରେ ଷଷ୍ଠରୁ ନଷ୍ଟ। ଏ ମେଲୋଡି ପାର୍ଟି ଝିଅମାନେ କୋଉଠି କ୍ଲାସରେ ନଷ୍ଟ ହଉଛନ୍ତି, ମୁଁ ଥରେ କହିକି ଶୁଣୁଛି, ଶୁଣ। ଏ ମେଲୋଡି ପାର୍ଟି ଝିଅମାନେ କେତେବେଳେ ନଷ୍ଟ ହଉଛନ୍ତି ଭାଇ? ବ୍ରାହ୍ମଣ ସମାଜରେ ଚିହ୍ନିବା ପାଇଁ ପଇତାର ନଥାଏ ଆବଶ୍ୟକ। ବ୍ରାହ୍ମଣ ସମାଜରେ ଚିହ୍ନିବା ପାଇଁ ପଇତାର ନଥାଏ ଆବଶ୍ୟକ। ଏ ମେଲୋଡି ପାର୍ଟି ଝିଅମାନଙ୍କର ନବମ ଶ୍ରେଣୀରୁ ଘଇତା ଗୋଟା ଗୋଟା ଆବଶ୍ୟକ।
ଜମା ନୁହଁ।
ହଁ।
ଜମା ନୁହଁ।
କାହିଁକି ନୁହଁ?
କାହିଁକି ତମକୁ ଜଣେଇନ କି?
ନା ନା, ମୁଁ ଜାଣିନି।
ନାରୀ ବିନା ତମ ଗତି ନାହିଁ, ନାରୀ ବିନା ତମ ଦୁର୍ଗତି ବି ନାହିଁ।
ଆଉ ଭାଇ, ନାରୀ ପାଇଁ ଅନ୍ତ ନାରୀ ହିଁ ନିରାଶ।
ଜାଣିଛ ଟି?
ହଁ।
ତାହେଲେ ଶୁଣ।
ହଁ, କୁହ।
ନାରୀ ପାଇଁ କହିବି?
ହଁ, କୁହ କୁହ କୁହ।
ନାଇଁ, ଆଉ ହଉନି। ନାରୀ ପାଇଁ କୁରୁବଂଶ ଧ୍ୱଂସ ହେଇଥିଲା, ନାରୀ ଆଖି ଲୁହ ପ୍ରମାଣ।
ସତରେ ନା କଣ?
ନାରୀ ପାଇଁ କୁରୁବଂଶ ଧ୍ୱଂସ ହେଇଥିଲା, ନାରୀ ଆଖି ଲୁହ ପ୍ରମାଣ।
ହଁ।
ସତୀ ସୀତା ପାଇଁ ରାବଣ ମର୍ଦି, ଏକଥା ପୁରାଣେ ପ୍ରମାଣ।
ଭାଇ, ସେତେବେଳେ ସତୀ ସୀତା ଥିଲେ ପ୍ରକୃତରେ ନାରୀ। ସେତେବେଳେ ସତୀ ସୀତା ଥିଲେ ପ୍ରକୃତରେ ନାରୀ। ଆଜିକାଲିକା ନାରୀ କଥା ଶୁଣ ଭାଇ, ଗାଁ ଗହଳିରେ ଭାଇ ଏଇଭଳିଆ ନାରୀ ନିହାତି ଜଣେ ଜଣେ ଆବଶ୍ୟକ। କାରଣ ସେଥିପାଇଁ ଅଛି, ଗାଁ ଗାଈ ପଛେ ଆଖିକି ନ ଦିଶୁ ତା କ୍ଷୀରର ସ୍ୱାଦଟା ନିଆରା। ଗାଁ ଗାଈ ପଛେ ଆଖିକି ନ ଦିଶୁ ତା କ୍ଷୀରର ସ୍ୱାଦଟା ନିଆରା। ଏଇଭଳିଆ ନାରୀଙ୍କର ନା ଅଛି ତୁଣ୍ଡି, ନା ଅଛି କଥା, ଏମାନେ ବୁଲନ୍ତି ରାତି ସାରା।
ଆଚ୍ଛା।
ହଁ। ଖାଲି ତ ଟପା ଟପ୍, ଖାଲି ଟପା ଟପ୍।
ତମେ ବହୁତ କହୁଛ।
ହଁ, ଇସ୍, କଣ କଲା ସେ!
ହଁ, ଖାଲି ତ କନ କନ। ନାଇଁ ନାଇଁ, ବୁଢୀ ମଲା ସେ।
ସତ ନା? ତାହେଲେ ଆସନ୍ତୁ, ଆପଣମାନଙ୍କୁ ମଜାଦାର ଗୋଟେ ରେକର୍ଡ ଡ୍ୟାନ୍ସ ଏଇ ଗାଁର କିଛି କଳାକାର ମାନଙ୍କ ଦ୍ୱାରା ଆପଣମାନଙ୍କୁ ନେଇଥିଲେ ଠୁଣୁକା ବାବା। ତାହେଲେ ଆସନ୍ତୁ, welcome କରିବା ଅନ୍ the stage ଏଇ ଗାଁର କିଛି କୁନି କୁନି କଳାକାର ମାନଙ୍କ ସହିତ। ଗୀତଟି ହେଉଛି ଠୁଣୁକା ବାବା।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଲାଗିଲାନି? ହଁ, ଭଲ ଲାଗିଲା ଭାଇ। ଯେମିତି ଯାହା ହଉନା କାହିଁକି, ଯଦି ଗାଁ ପିଲାମାନେ ଟିକେ ଡ୍ୟାନ୍ସ କରିବେ, ଯେତେ ଖରାପ ହେଲେ ବି ସେତେ ଭଲ ଲାଗେ, ହଁ ନା ନାଇଁ ଭାଇ? ଟୋକା ପୁରା A1। ଯାହା ହଉ, ଇଏ ହଉଛି ଚଣ୍ଡୀ ପ୍ରସାଦ ଟୋକା ବା ନୟାଗଡ଼ ଟୋକା, ସମସ୍ତେ ପୁରା A1 ଟୋକା। ଏଠି କେଠି ଡୁପ୍ଲିକେଟ ଟୋକା ନାହାନ୍ତି, କିନ୍ତୁ ଏ ଟୋକା ମାନଙ୍କର ଖାଲି ଟିକେ ଉଠୁନି। ମାନେ ଆମେ ଚାହିଁଲେ ଉଠିବ? ହଁ, ତମେ ହାତ ବଜେଇଲେ ସିନା ଉଠିବ, ତମେ ନ ବଜେଇଲେ କେମିତି ଉଠିବ? ହଁ, ଏତେ ଦୂରେ ଥିଲେ କେମିତି ଉଠିବ? ଟିକେ ପାଖକୁ ସିନା ଆଇଲେ ଭାଇ ମୋର ବାଜୁଥିଲା, ହାତ ତାର ଉଠୁଥିଲା। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଖାଲି କରତାଳି ଦିଅନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଉଠେଇଲା ବେଳେ ମୁଁ ଡ୍ୟାନ୍ସ ଦେଖିବି। ହଁ ଭାଇ, ଗୋଟାକରେ ସମସ୍ତେ। ହଁ, ଇଏ କଣ ଦ୍ରୌପଦୀ ନା କଣ ଭାଇ? ଜଣକଠି ମନ ପୁରୁନି ବୋଧେ, ସବୁ ହଜାର ମନ ମାନଙ୍କର ଭାଇ। ସେଥିପାଇଁ କଥାରେ ଅଛି ଭାଇ, नहाना है तो नदी पे नहाओ, किनारे पे क्या रखे हो। नहाना है तो नदी पे नहाओ, किनारे पे क्या रखे हो। ये भाई, प्यार करना है तो एक से करो, हजारे से प्यार क्यों करते हो? କାରଣ ଗୋଟିଏ ଜଣଙ୍କୁ ଭଲ ପାଅ ସେଥିରେ। ହଁ, ଏଠି ନାଟୁକା ଟୋକା ମାନେ ବେଶୀ ଉତ୍ପାତ ହଉଛନ୍ତି। ଏଠି ବାଉଁଶ ଫାଉଁଶ ଟିକେ ପରେ ବାଡ଼େ ବାଡ଼େ ଦେବେ ସତରେ। ଏ ଯୁଆଡ଼େ ଗଲେ ସେଇଠି ଏ ଟୋକା ଗୁରା କେତେଟା ଦେଖା ଯାଉଛନ୍ତି, ଆଉ ନହେଲେ କିଛି ଦେଖା ମିଳୁନାହାନ୍ତି। ଆଉ ଟିକେ ଏପଟେ ହେଲେ ସେ ସୋନାଲି ପଟେ ଡାଇରେକ୍ଟ ଟେକି ନେଇଯିବେ। ଏମାନଙ୍କର ଉଦ୍ଦେଶ୍ୟ ହଉଛି ଆଜ୍ଞା ସେଇଟା। भाई, बगीचा में बहुत सारा फूल है, बगीचा में बहुत सारा फूल है, लेकिन गुलाब जैसा कोई नहीं है। बगीचा में बहुत सारा फूल है, लेकिन गुलाब जैसा कोई नहीं है। इस डिस्ट्रिक्ट में बहुत सारा गांव है, लेकिन चंडी प्रसाद गांव जैसा कोई नहीं है। ଭାଇ, ଟିକେ ତାଳି ହଉ ଭାଇ। ଆପଣମାନଙ୍କର ତାଳି ଆମର ନିହାତି ଆବଶ୍ୟକ। ଆପଣମାନଙ୍କୁ ଏତେ ସଂଖ୍ୟାରେ ଆମେ ଆପଣମାନଙ୍କୁ ହସଉଛୁ, କନ୍ଦଉଛୁ, ଦେଖିଲେ ଲାଷ୍ଟକୁ ଆପଣଙ୍କ ଗାଁର ଗୋଟେ ବାପାଙ୍କୁ ମୁଁ ଡାକିଲି ଆପଣମାନେ କବାଟ ଦେଇକି ପ୍ରେମ କରିବା ପାଇଁ। ଆପଣଙ୍କର କଥା ହଁ, ଆସିବେ ଆସିବେ, ଟେନସନ ନାହିଁ। ତାହେଲେ ଆସନ୍ତୁ, ସମୟ ନାହିଁ, ଆମେ ନେଇଯିବୁ ଆପଣମାନଙ୍କ ପାଇଁ ସଙ୍ଗୀତ ପର୍ଯ୍ୟାୟକୁ। ଏଇ ଗୀତକୁ ନେଇ ଆସିଛନ୍ତି ଆମ ଅନୁଷ୍ଠାନର କୁମାର ପ୍ରକାଶ ଆଣ୍ଡ ଟିକେ ନା। ଗୀତଟି ହେଉଛି ହିନ୍ଦୀ ଚଳଚ୍ଚିତ୍ର ଗୀତ, गाने का बोल है इस दीवाने की। तो आइए, जोरदार ताली के साथ स्वागत करते हैं मिस टिकीना।
ऐसी दीवानी
ହଁ, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କିଏ? ଯିଏ ବ୍ଲାକ୍ ଡ୍ରେସ୍ ପିନ୍ଧିଛି।
ଆଚ୍ଛା, ଏମିତି କଥା ତାହେଲେ।
ହଁ, ସେମିତିଆ କଥା। ହଁ, ଆଚ୍ଛା ଆଚ୍ଛା
ଆଚ୍ଛା ଆଚ୍ଛା। କଦଳୀ ଗଛରେ କଦଳୀ, କଦଳୀ ଗଛରେ ପୁଆ।
ଆଚ୍ଛା,
କେତେ ଥର କହୁଛି? ଅଛି, ସେଇଆକୁ ନେଇକି ଆହୁରି ଅଛି।
ହଁ, କହି ଚାଲ, କହି ଚାଲ।
ହଁ, ନାଇଁ, କେତେଟା ଛୁଆ? ଡର୍ଜନ ଛୁଆ, ଚାରିଟା ଛୁଆ, ତାପରେ ଅଛି ଏକ୍ସଟ୍ରା। ଗୋଲାପ ସୁନ୍ଦର, ମଲ୍ଲି ବି ସୁନ୍ଦର, ତାଠାରୁ ସୁନ୍ଦର ଚମ୍ପା।
ଆଚ୍ଛା,
ଗୋଲାପ ସୁନ୍ଦର, ମଲ୍ଲି ବି ସୁନ୍ଦର, ତାଠାରୁ ସୁନ୍ଦର ଚମ୍ପା।
ହଁ
ତମ ଉପରଟା ସିନା ଚିକଣ ଚାକଣ, ହେଲେ ତମ ଭିତରଟା ପୁରା ଫମ୍ପା।
ହଁ, ଭାଇମାନେ ପୁରା ନାଇଁ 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 କି ଇଏ କୋଉଠି ଭିତର ଜିନିଷ ଦେଖିଲେଣି ତ ଫମ୍ପା ବୋଲି ଜାଣିବେ କେମିତି? ଇଏ କୋଉଠି ଭିତର ଜିନିଷ ଦେଖିଲେଣି ତ ମ୍ୟାଡାମ, ଇଏ ଜାଣିବେ କେମିତି? ଭାଇ, ସେଥିପାଇଁ କଥା ଅଛି ଭାଇ, କୁକୁରଙ୍କ ପ୍ରେମ ସଚ୍ଚା ପ୍ରେମ ବୋଲି ମାନନ୍ତି ନାହିଁ ରାସ୍ତାଘାଟ। କୁକୁରଙ୍କ ପ୍ରେମ ସଚ୍ଚା ପ୍ରେମ ବୋଲି ମାନନ୍ତି ନାହିଁ ରାସ୍ତାଘାଟ। ତମ ଭଳିଆ ଝିଅମାନଙ୍କ ଚୋରା ପ୍ରେମ ବୋଲି ହଉଛ ପ୍ରେଗନେଣ୍ଟ।
ଆଚ୍ଛା, ନବମ ଶ୍ରେଣୀରେ 900 ଲବର, ଦଶମ ଶ୍ରେଣୀରେ 1000।
ହଁ, ଆଚ୍ଛା,
ନବମ ଶ୍ରେଣୀରେ 900 ଲବର, ଦଶମ ଶ୍ରେଣୀରେ 1000।
ହଁ ହଁ,
ଏ ଟୋକା, ତୋ କଲେଜରେ କେତେ ଦେଲା ପରା? ମୁଁ ଯାଉଛି ତ ପ୍ରିନ୍ସିପାଲକୁ ପଚାରେ।
ମୁଁ ବିଶ୍ୱାସ କରିବନି, ବାପା ଜନ୍ମ କଲା ବେଳଠୁ ସେ ଜାଣି ଦେଇଥାଏ ମୋ ପୁଅର ଗୋଟେ ସ୍ତ୍ରୀ ଦରକାର।
ଆଚ୍ଛା,
ବାପା ଜନ୍ମ କଲା ବେଳୁ ସେ ଜାଣି ଦିଅନ୍ତି ତାଙ୍କର ପୁଅର ଗୋଟା ଗୋଟା ସ୍ତ୍ରୀ ଦରକାର, ସେ ଜାଣି ଦିଅନ୍ତି ବାପା।
ନିଶ୍ଚିତ ନିଶ୍ଚିତ।
ସେଥିପାଇଁ କଥାରେ ଅଛି ଭାଇ, ଖଜୁରୀ ଗଛରେ କି ଗୁଣ ଗାଇବି ମୂଳରୁ ପାଞ୍ଚ ପାଞ୍ଚ, ଖଜୁରୀ ଗଛରେ କି ଗୁଣ ଗାଇବି ମୂଳରୁ ପାଞ୍ଚ ପାଞ୍ଚ। ଓ ମ୍ୟାଡାମ, ତମକୁ ଦେଖିଲେ ଲାଗୁଛି ତୁମେ ଆଗରୁ ବି ଖଣ୍ଡିଆ ଖାବାର ହେଇଛ।
ହଁ,
ହଁ
ଆମ୍ବ ଗଛରେ ଆମ୍ବ ନାହିଁ, ଟେକା କାହିଁ ମାରୁଛ?
ହଁ
ଆମ୍ବ ଗଛରେ ଆମ୍ବ ନାହିଁ, ଟେକା କାହିଁ ମାରୁଛ?
ହଁ,
ମୋ ପାଖରେ ଟାଇମ୍ ନାହିଁ, କମେଣ୍ଟ କାହିଁ ଦଉଛ?
ଓହୋ, ଟାଇମ୍ ନାହିଁ ତ ମୋ ଭାଇମାନଙ୍କୁ ଏଠି ଲାଇନ କାହିଁ ମାରୁଛ?
ଆଚ୍ଛା, ମୁଁ କାହିଁ ଲାଇନ୍ ମାରି ଭାଇମାନଙ୍କ ପାଇଁ ବା?
ହଁ, ଆଉ କିଏ ମାରୁଛି? କିଏ ମାରୁଛି? ଆମେ ଆସିଲା ଚୁପଚାପ ହେଇଯାଉଛନ୍ତି ଟୋକା ମାନେ।
ନିଶ୍ଚିତ ଜଣା ପଡୁଛି।
ଆମେ ଆସିଲା ପରେ ପୁରା ଚୁପଚାପ ହଉଛନ୍ତି ଟୋକା ମାନେ।
ହଁ ହଁ, ଜଣା ପଡୁଛନ୍ତି।
ତମେ ଆସିଲେ ସେମାନଙ୍କର କାହିଁ ଉଠୁଛି ହାତ?
ଆଚ୍ଛା, କେଜାଣି ଭାଇଙ୍କର ବୋଧେ ଶୀତ ଦିନିଆ କିଛି ଉଠୁଛି।
ହଁ, ସେଥିପାଇଁ ନାଇଁ କି ଶୀତ ଦିନିଆ ଉଠୁଛି, ସେଇଟା କଥାରେ ଅଛି।
ହଁ ହଁ।
ହଁ ହଁ, କୁହ କୁହ କୁହ।
ପାନ ଖାଇବ ପାଗରୁ ପାଗରୁ ଗୁଟକା ଖାଇବ କଲେ, ପାନ ଖାଇବ ପାଗରୁ ପାଗରୁ ଗୁଟକା ଖାଇବ କଲେ।
ଆଚ୍ଛା, ହଁ
ଏ ଟୋକା ଶୀତ ଦିନେ କେମିତି ଲାଗୁଛି ଏକଲା ଖଟରେ ଶୋଇଲା ବେଳେ?
ହଁ, କାଇଁ ଆସୁନା ଆମ ପାଖରେ? ଜାଣିଛି ପୁରା ଟପା ଟପ୍। ହଁ, ପୁରା ଟପା ଟପ୍। ଭାଇମାନେ ପୁରା ଟପା ଟପ୍ ପାଇଁ ରେଡି ଅଛନ୍ତି। ମ୍ୟାଡାମ, ସମୟ ନାହିଁ ଆମ ପାଖରେ, ଟାଇମ୍ ତ ଅଧିକ ହେଇସାରିଲାଣି। ଆମେ ଏବେ
ସର୍ବଶେଷରେ ଏତିକି କହିବି ଯେ, କହିବି ତୋର ଚାନ୍ସ ଦବ।
ହଁ କୁହ।
ବେଳାଭୂମି ଯେତେ ସୌନ୍ଦର୍ଯ୍ୟ ହେଲେ ବି ସମୁଦ୍ରର ପାଣି ଲୁଣିଆ।
ଆଚ୍ଛା,
ବେଳାଭୂମି ଯେତେ ସୌନ୍ଦର୍ଯ୍ୟ ହେଲେ ବି ସମୁଦ୍ରର ପାଣି ଲୁଣିଆ। ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମେ ହେଉଛୁ 2 ଘଣ୍ଟାର ମାତ୍ର କୁଣିଆ। ଯଦି କିଛି ଭୁଲ ଭଟକା ଥାଏ ତେବେ ସାନ ଭଉଣୀ ଭାବି କ୍ଷମା କରିଦେବେ। ରହୁଛି, ଭଲରେ ଥାନ୍ତୁ ସମସ୍ତେ।
ମାନେ ଏତେବେଳକୁ ଏମାନେ ବାସ୍ତୁକୁ ଆସିଲେ ଡାଇରେକ୍ଟ ପୁରା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡରୁ ଭଉଣୀକୁ ପ୍ରକାଶ କରିଦେଲେ। ତାହେଲେ ଆସନ୍ତୁ, ଆଜି ତ ସମୟ ନାହିଁ, ପୁଣି କେବେ କୋଉଦିନ ଦେଖାହବ ଏଇ ପାଖାପାଖି ପୁଣି ଆପଣମାନଙ୍କ ସହିତ ଏମିତି ମଜାମସ୍ତି ନୃତ୍ୟ ସହିତ ଆପଣମାନେ ନିଶ୍ଚିତ ଭେଟିବେ ଆଉ ମାତ୍ର କିଛି ଦିନ ପରେ। ଆଉ ମାତ୍ର କିଛି ଦିନ ପରେ ପୁଣି ଏଇ ଏବିସିଡି ଡ୍ୟାନ୍ସ ଗ୍ରୁପ କଳାକାରମାନେ ଆପଣମାନଙ୍କୁ ପୁଣି ମନୋରଞ୍ଜନ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍ତେ, ଗୁଡ୍ ନାଇଟ୍, ସତ ଶ୍ରୀ ଅକାଲ, ଜୟ ଜଗନ୍ନାଥ। ଆଉ ଅଲ୍ ଅଫ୍ you. ତାହେଲେ ଆସନ୍ତୁ, ବିଦାୟ ଦଉଛି। ନମସ୍ତେ, ଭଲ ଥାଅ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଏବେ ନେଇଯିବା ଏବିସିଡି ଡ୍ୟାନ୍ସ ଗ୍ରୁପର ଗୋଟେ ସୁପର ହିଟ୍ ନନ୍ ଷ୍ଟପ୍ ହଙ୍ଗାମା। ଆପଣମାନଙ୍କୁ ସମସ୍ତେ ରିକ୍ୱେଷ୍ଟ, ଯେତିକି ସଂଖ୍ୟାରେ ମେଲୋଡିକି ଏଣ୍ଟରଟେନମେଣ୍ଟ କରିଛ, ଆଜିର ନାଟକକୁ ନିଶ୍ଚିତ ଏଣ୍ଟରଟେନମେଣ୍ଟ କରିବେ। ରହୁଛି, ନମସ୍ତେ। ତାହେଲେ ଆସନ୍ତୁ ଦେଖିବା ଲାଷ୍ଟ ନନ୍ ଷ୍ଟପ୍ କ୍ୟାଚ୍।
किसी को मेरा शौक है, किसी को मेरा है नशा,